ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, ମୁଁ ଅପରାଜିତା ଆପଣଙ୍କୁ ଗୁଡ୍ ଫ୍ରାଇଡେର ଏ ସ୍ପେଶାଲ ପ୍ରୋଗ୍ରାମରେ ସ୍ୱାଗତ ଜଣାଉଛି। ଆମେ ଜାଣିଅଛୁ ଯେ ସମଗ୍ର ଜଗତ ଏ ଗୁଡ୍ ଫ୍ରାଇଡେ ଫେଷ୍ଟିଭାଲକୁ ପାଳନ କରିଥାଏ। ତ ଆସନ୍ତୁ, ଆଜି ଏ ବିଷୟରେ ଆମେ ଆଲୋଚନା କରିବା ଆଉ ଜାଣିବା କି ଗୁଡ୍ ଫ୍ରାଇଡେର ସେଲିବ୍ରେଟ୍ କରିବାର ରିଜନ୍ କ'ଣ ଥାଏ। ଆମ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ବିଶପ ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର, ନମସ୍କାର।
ତ ସାର୍, ଯେମିତି ମୋର ଫର୍ଷ୍ଟ କ୍ୱେଶ୍ଚନ୍ ଅଛି ସାର୍ କି ଆମେ ଯେଉଁ ଗୁଡ୍ ଫ୍ରାଇଡେ ସେଲିବ୍ରେଟ୍ କରୁ, ତ what is the reason for celebrating Good Friday?
ଦେଖନ୍ତୁ, ଆଜି ସାରା ପୃଥିବୀରେ ଗୁଡ୍ ଫ୍ରାଇଡେକୁ ସବୁ ଦେଶରେ, ପୃଥିବୀର କମ୍ ସେ କମ୍ 70% ଅଧିକ ଦେଶରେ ଗୁଡ୍ ଫ୍ରାଇଡେ ଆଜି ପାଳନ କରାହେଉଛି। ଏଥିପାଇଁ ଏହାକୁ ଗୁଡ୍ ଫ୍ରାଇଡେ ପାଳନ କରନ୍ତି। ଆଜି ଦିନଟା ମନେ ପକାନ୍ତି ସମସ୍ତେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ କ୍ରୁଶରେ ହତ ହେଇଥିଲେ। ତେଣୁ ସେ ମଣିଷମାନଙ୍କର ପାପର ପ୍ରାୟଶ୍ଚିତ କରିଥିଲେ, ତେଣୁକରି ଏହାକୁ ଗୁଡ୍ ଫ୍ରାଇଡେ ହିସାବରେ ସାରା ପୃଥିବୀରେ ପାଳନ କରାଯାଏ।
ସାର୍, ଯେମିତି ଆପଣ କହିଲେ କି ଆମ ପାଇଁ ପ୍ରଭୁ ଯୀଶୁ କ୍ରୁଶରେ ହତ ହେଇଥିଲେ, ତ sir, why we call it Good Friday? କାହିଁକି ଗୁଡ୍ ଆମେ ୱାର୍ଡ ୟୁଜ୍ କରୁ ସାର୍?
ହଁ, ଏଇଟା ସମସ୍ତଙ୍କ ପ୍ରଶ୍ନ ଥାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଇ ମୃତ୍ୟୁବରଣ କଲେ, ଗୋଟେ ବ୍ୟକ୍ତିର ମୃତ୍ୟୁକୁ ଗୁଡ୍ ବୋଲି କେମିତି କହିବା? ଏଇଟା ଆପଣ କହିବାକୁ ଚାହାନ୍ତି?
ଆଜ୍ଞା ସାର୍।
ଆପଣ ଦେଖନ୍ତୁ, ମୁଁ ଯେମିତି ଆପଣ ଆରମ୍ଭରୁ କହିଲି ଯେ ଗୁଡ୍ ଫ୍ରାଇଡେ ଏଥିପାଇଁ ଆମେମାନେ ପାଳନ କରୁଛୁ, ମାନୁଛୁ ସାରା ପୃଥିବୀରେ, କାରଣ ଏହି ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣିଷର ପାପର ପ୍ରାୟଶ୍ଚିତ କରିଥିଲେ କ୍ରୁଶରେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଚେତନା ଅଛି। ଚେତନାଟା କ'ଣ ନା, ସେ ଚାହୁଁଛି ଯେ ସେ ଭିତରେ ଭିତରେ ଭାବେ ଯେ ମୁଁ ଯେଉଁ ପାପ ଗୁଡ଼ା କରିଛି, ମୋର ପାପର ପ୍ରାୟଶ୍ଚିତ ଦରକାର। ତେଣୁ ମଣିଷ ସବୁବେଳେ ଚେଷ୍ଟା କରିଛି ତାର ପାପର ପ୍ରାୟଶ୍ଚିତ କରିବା ପାଇଁ, କେମିତି କଲେ ପାପର ପ୍ରାୟଶ୍ଚିତ ହେବ। କିନ୍ତୁ ୟାକୁ ଏଥିପାଇଁ ଗୁଡ୍ ବୋଲି କୁହାଯାଉଛି, କାରଣ ଏଇଠି ଈଶ୍ୱର କହିବାକୁ ଚାହାନ୍ତି ଯେ ମଣିଷ ନିଜର ଚେଷ୍ଟାରେ ପାପର ପ୍ରାୟଶ୍ଚିତ କରିପାରିବନି। ତେଣୁ ମଣିଷର ପରିବର୍ତ୍ତରେ ମଣିଷ ପାଇଁ ବର୍ତ୍ତମାନ ଈଶ୍ୱର ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ ଈଶ୍ୱର ଜଗତକୁ ଆସିଲେ।
ୱଣ୍ଡରଫୁଲ୍।
ତେଣୁ ବର୍ତ୍ତମାନ ମଣିଷ ନିଜର ପାପର ପ୍ରାୟଶ୍ଚିତ କରିବାକୁ ଦରକାର ନାହିଁ, ବରଂ ମଣିଷ ପାଇଁ ଈଶ୍ୱର ପାପର ପ୍ରାୟଶ୍ଚିତ କରିବେ। ତେଣୁ ଈଶ୍ୱର ମଣିଷର ପାପର ପ୍ରାୟଶ୍ଚିତ କରୁଛନ୍ତି, ତ ସହଜ ହେଲା କଥାଟା, ଆମ ପାଇଁ ଖୁସିର ଖବର ଯେ ଆମକୁ କରିବାକୁ ଦରକାର ନାହିଁ ପାପର ପ୍ରାୟଶ୍ଚିତ, ସିଏ କରୁଛନ୍ତି ଆମ ପାଇଁ। ତେଣୁକରି ଆକୁ ଗୁଡ୍ ବୋଲି କୁହାଯାଉଛି, ଆମ ପାଇଁ ଭଲ ଦିନ ଅଟେ। ପ୍ରଭୁ ଯୀଶୁଙ୍କ ପାଇଁ ମାନେ କଷ୍ଟର ଦିନ ଥିଲା, କ୍ରୁଶରେ କ୍ରୁଶାର୍ପିତ ହେଲେ and he went through so much of suffering. କିନ୍ତୁ ସେ ଯେଉଁ ଦୁଃଖ ଭୋଗ କଲେ ବା ଯେଉଁ କ୍ରୁଶରେ ନିଜକୁ ବଳି ଦେଲେ, ତାଙ୍କ ପାଇଁ ବହୁତ କଷ୍ଟ ଦିନ ଥିଲା, କିନ୍ତୁ ଆମ ପାଇଁ ଭଲ। କାହିଁ ସେ ବଳିଦାନ ଦେବା ଦ୍ୱାରା, ସେ ପ୍ରାୟଶ୍ଚିତ କରିବା ଦ୍ୱାରା ଆମମାନଙ୍କର ପାପର ପ୍ରାୟଶ୍ଚିତ ହେଇଛି। ତେଣୁକରି ୟାକୁ ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ।
ଆଜ୍ଞା ସାର୍। ସାର୍, ଯେମିତି ଆପଣ କହିଲେ କି we all are sinners, ଆମେ ସମସ୍ତେ ପାପ କରୁଛୁ, ସେଥିପାଇଁ ଆମେ ତାକୁ ପ୍ରାୟଶ୍ଚିତ କରିବା ପାଇଁ ବି ଚେଷ୍ଟା କରିଥାଉ।
ୟେସ୍।
ତ what all method sir ଆମେ ଯେଉଁ ୟୁଜ୍ କରୁ ପ୍ରାୟଶ୍ଚିତ କରିବା ପାଇଁ ନିଜର ପାପକୁ?
ହଁ, ଆପଣ ଦେଖିବେ ମଣିଷ ମାନେ ଅନାଦି କାଳରୁ ସେ ଚେଷ୍ଟା କରି ଆସିଛି ଯେ ବିଭିନ୍ନ ପ୍ରକାର ସେ ମଣିଷ ନିଜେ ସେ ଉଦ୍ଭାବନ କରିଛି, ଡିସ୍କଭରି କରିଛି ଯେ ବୋଧେ ହୁଏ ମୁଁ ଯଦି ଏଇ ପ୍ରକ୍ରିୟାରେ ଦେଇ ଯିବି, ତାହେଲେ ମୋ ପାପର ପ୍ରାୟଶ୍ଚିତ ହେବ, ଏଇ ପ୍ରକ୍ରିୟାରେ ଗଲେ ହୁଏତ ମୋର ପ୍ରାୟଶ୍ଚିତ ହେବ। ତେଣୁ ମ୍ୟାନ୍ ହ୍ୟାଜ୍ ମଣିଷ ଭିନ୍ନ ଭିନ୍ନ ମେଥଡ଼୍ସକୁ ସେ ବାହାର କରିଛି। ସୋ ମୁଁ ଆଜି ଆପଣଙ୍କୁ ତିନି ଚାରିଟା ପ୍ରକ୍ରିୟା କହିବି, ଯେଉଁ ମାଧ୍ୟମରେ ମଣିଷ ଭାବୁଛି ଏମିତି କଲେ ମୋର ପାପର ପ୍ରାୟଶ୍ଚିତ ହେବ। ୱାନ୍ ଅଫ୍ the best, ମାନେ ଭେରି ୱେଲ୍ ନୋନ୍ ମେଥଡ଼ ଯେଉଁଟା କହିବା, ସେଟା ହେଉଛି ମଣିଷ ଭାବୁଛି ଯେ ମୁଁ ଯଦି ଧର୍ମକର୍ମ କରିବି, ମୁଁ ପାପ କରିଦେଲି, ପାପ କରିସାରିଲା ପରେ ଯଦି ଧର୍ମକର୍ମ କରିବି, ତାହେଲେ ମୋର ଧର୍ମକର୍ମ କ'ଣ କରିବ? ମୋର ପାପକୁ ଘୋଡ଼େଇ ଦେବ, ପ୍ରାୟଶ୍ଚିତ କରିଦେବ। ତ ଏଇଟା ଭାବି ଲୋକମାନେ ଅନେକ ସମୟରେ ନିଜର ସେମାନେ ଯେଉଁ ପାପ କରିଥାନ୍ତି, ଭୁଲ କରିଥାନ୍ତି, ତାକୁ ପ୍ରାୟଶ୍ଚିତ କରିବା ପାଇଁ ଅଧିକ ଧର୍ମକର୍ମ କରନ୍ତି। ଆଣ୍ଡ କିନ୍ତୁ ଏଠି ଗୋଟେ ସମସ୍ୟା ଅଛି। ଫର୍ ଏକ୍ଜାମ୍ପଲ୍, ଧର୍ମକର୍ମ କିପରି ଗୋଟେ ବ୍ୟକ୍ତିର ପାପକୁ ପ୍ରାୟଶ୍ଚିତ କରିପାରିବନି? ମନେକର ଗୋଟେ ବ୍ୟକ୍ତି ଜଣକୁ ମର୍ଡ଼ର କରିଦେଲେ। ମର୍ଡ଼ର କରିସାରିଲା ପରେ ସେ ଯାଇକରି କୋର୍ଟରେ ଠିଆ ହେଲେ ଏବଂ ବିଚାରକର୍ତ୍ତା କହିଲା, "ତମେ ତ ମର୍ଡ଼ର କରିଛ, ତମେ ଦଣ୍ଡିତ ହେବ।" କିନ୍ତୁ ଏ ଲୋକଟା ଯିଏ ମର୍ଡ଼ର କରିଛି, ସେ କହୁଛି, "ସାର୍, ଆଉ ମୁଁ ମର୍ଡ଼ର ସିନା କରିଦେଲି, କିନ୍ତୁ ବର୍ତ୍ତମାନ ମୁଁ ବହୁତ ଧର୍ମକର୍ମ କରୁଛି। ମୁଁ ଗରିବମାନଙ୍କୁ ଖାଦ୍ୟ ଦେଉଛି, ଗରିବମାନଙ୍କୁ କପଡ଼ା ଦେଉଛି, ଲୋକମାନଙ୍କୁ ସାହାଯ୍ୟ କରୁଛି।
ମୁଁ ଧର୍ମକର୍ମ ବହୁତ କରୁଛି, ମୋତେ କ୍ଷମା କରିଦିଅନ୍ତୁ, ହବ କି?
କେବେ ବି ହେବନି।
କେବେ ହେବନି। ତ ଜଜ୍ କ'ଣ କହିବେ? ତମେ ଯେଉଁ ଧର୍ମକର୍ମ ସବୁ କରିଛ ଭଲ କଥା, ସେଠି କିଛି ମନ୍ଦ ନାହିଁ, କିନ୍ତୁ ତମେ ଯେଉଁ ଧର୍ମକର୍ମ କରିଛ, ତମେ ଯେଉଁ ମର୍ଡ଼ର କରିଛ ବା ଯେଉଁ ଭୁଲଟା କରିଛ, ମର୍ଡ଼ର ଖାଲି ଏକ୍ଜାମ୍ପଲ୍ ଦେଲି କିନ୍ତୁ ଭୁଲ କଥା କହୁଛି, ତମେ ଯେଉଁ ଭୁଲ କରିଛ ସେ ଭୁଲର ଦଣ୍ଡ ତମେ ପାଇବ ହିଁ ପାଇବ।
ନିଶ୍ଚୟ।
ତେଣୁ ମୁଁ ଭଲ କର୍ମ କରିଛି, ମୁଁ ପୁଣ୍ୟ କର୍ମ କରୁଛି, ଲୋକଙ୍କୁ ସାହାଯ୍ୟ କରୁଛି, ଏହା କରିବା ଦ୍ୱାରା ତମେ ଯେଉଁ ଭୁଲ କରିଛ ସେ ଭୁଲଟା ଲୁଚିବନି, ତାର ଦଣ୍ଡ ପାଇବ ପାଇବ ତମେ। ତେଣୁ ଜଜ୍ ବିଚାର କଥା କ'ଣ କହିବ? ସେ କଥା କହିବ that you have to punish, I have to punish you, you are a good person, ଭଲ କାମ କରୁଛ, କିନ୍ତୁ ତମେ ଯେଉଁ ଭୁଲଟାକୁ ସେ ଭୁଲ ଦଣ୍ଡଟା ପାଇବ। ତେଣୁ ଆମେ ଦେଖୁଛୁ ଯେ ଯେଉଁ ପ୍ରକାର ଚିନ୍ତାଧାରା ମଣିଷର ଅଛି, ଧର୍ମକର୍ମ କରି ଗୁଡ୍ ୱାର୍କସ୍ କରିକିରି ମୁଁ ମୋର ପାପର ପ୍ରାୟଶ୍ଚିତ କରିବି, ହୁଏନି।
It's an eye opener, sir. I mean, it opens the eye, the thing that you have told.
ହୁଁ ହୁଁ ୟେସ୍। ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଆପଣ ଦେଖିବେ ବହୁତ ପୁରୁଣା ପ୍ରଥା ଗୋଟେ ଅଛି। ଏଇଟା ପୁରୁଣା ପ୍ରଥା କ'ଣ ନା, ଯେତେବେଳେ ଗୋଟେ ବ୍ୟକ୍ତି ଭୁଲ କରିଦେଉଛି, ଆଗରେ ଲୋକ କରୁଛନ୍ତି ମଧ୍ୟ ବି, ସେ ଭୁଲ କରିଦେଲା, ଜୀବନରେ ବହୁତ ଭୁଲ କରିସାରିଲା, ଭୁଲ କରିସାରିଲା ପରେ ସେତେବେଳକୁ ସେ ଅନୁତାପ କରୁଛି, ଆରେ ମୋ ଜୀବନରେ ଏତେ ଭୁଲ କରିଦେଇଛି, କ'ଣ କରିବି ଏସବୁ ଭୁଲରୁ ପ୍ରାୟଶ୍ଚିତ କରିବା ପାଇଁ। ତ ମଣିଷ କ'ଣ କରେ, ସେ ଯେଉଁ ଭୁଲ ସବୁ କରିଛି ତାର ପ୍ରାୟଶ୍ଚିତ କରିବା ପାଇଁ ସେ ନିଜର ଶରୀରକୁ କଷ୍ଟ ଦିଏ। ତ ମୁଁ ଯେତିକି ଭୁଲ କରିଛି ମୁଁ ନିଜକୁ ଦଣ୍ଡ ଦେବି, ନିଜକୁ ଦଣ୍ଡ ଦେଇ ମୁଁ ଯେତେ ସବୁ ଭୁଲ କରିଛି ତାର ପ୍ରାୟଶ୍ଚିତ ମୁଁ କରିବି କହିକି ଅନେକ ଲୋକମାନେ ନିଜକୁ ଦଣ୍ଡ ଦିଅନ୍ତି, ସେଲ୍ଫ ଆଫ୍ଲିକ୍ଟ କରନ୍ତି, ନିଜ କଷ୍ଟ ଦିଅନ୍ତି। ଆପଣ ଯଦି ପଚାରିବେ ଏତେ କଷ୍ଟ ଦୁଃଖ କାହିଁକି କରୁଛୁ, କାହିଁକି ନିଜ ପ୍ରତି ଏତେ ଦୁଃଖ କଷ୍ଟ ଆଣୁଛୁ, ନିଜ ଶରୀରକୁ କାହିଁକି କଷ୍ଟ ଦେଉଛୁ? ନାଇଁ, ମୁଁ ବହୁତ ପାପ କରିଛି ଆଉ ସେ ପାପର ପ୍ରାୟଶ୍ଚିତ ବର୍ତ୍ତମାନ ମୁଁ ନିଜ ଶରୀରରେ କଷ୍ଟ, ଶରୀରକୁ କଷ୍ଟ ଦେଇ ତା ପ୍ରାୟଶ୍ଚିତ କରୁଛି। ଏଇଟା ବି ପ୍ରାୟଶ୍ଚିତ ହେବନି। କାହିଁକି ହେବନି ନା, ଆମେ ଯେଉଁ ଭୁଲ କରୁଛୁ, ସେମ୍ କଥା ଯଦି କହିବା, ଆମେ ଭୁଲ କଲା ପରେ ବିଚାରକର୍ତ୍ତା ନିକଟକୁ ଯିବା, ଯେମିତି ଈଶ୍ୱର ମନେକର, ଈଶ୍ୱରଙ୍କ ସମ୍ମୁଖ ଈଶ୍ୱର ବିଚାରକର୍ତ୍ତା ଦିନେ ସେ ବିଚାର କରିବେ। ତ ମନେକର ସେ ବ୍ୟକ୍ତି ଭୁଲ କରିଛି, କୋର୍ଟରେ ଠିଆ ହେଇଛି, ବିଚାରକର୍ତ୍ତା ପଚାରିଲେ, ଆରେ ତମେ ଭୁଲ କରୁଛ, ତୁମକୁ ଦଣ୍ଡ ଦିଆଯିବ। ସେ କହିବ, ନାଇଁ ସାର୍, ମୁଁ ଯେଉଁ ଭୁଲ କରିଛି ସେ ଭୁଲ ପାଇଁ ମୁଁ ନିଜକୁ ବହୁତ କଷ୍ଟ ଦେଇଛି, ମୁଁ ନିଜକୁ କଷ୍ଟ ଦେଉଛି, ନିଜ ଶରୀରକୁ କଷ୍ଟ ଦେଇକି ମୁଁ କଷ୍ଟ ଦେଉଛି, ଆଉ ତେଣୁକରି ମୋ ଭୁଲଟା ମାଫ କରିଦିଅ। ମାଫ ହେବ?
କେବେ ବି
ହେବନି, ପ୍ରାୟଶ୍ଚିତ ହେବନି। ତେଣୁ ଇଂରାଜୀ ତାକୁ କହିବେ ପେନାନ୍ସ, ବଟ୍ ନିଜକୁ ନିଜେ ପରିଶ୍ରମ କରି ନିଜେ ନିଜ କଷ୍ଟ ଦେଇ ଅନେକ ଲୋକ ଦୁନିଆକୁ ପରିତ୍ୟାଗ କରିଦିଅନ୍ତି, ସମାଜକୁ ପରିତ୍ୟାଗ କରିଦିଅନ୍ତି ଏବଂ ଯାଇ ଏକଲା ରହନ୍ତି ବଣ ଜଙ୍ଗଲରେ। ତ ତାଙ୍କୁ ଯଦି ପଚାରିଯିବ, କାହିଁକି ତ ସମାଜକୁ ଛାଡ଼ିଦେଲ, କାହିଁକି ଲୋକ ପାଖରେ ରହୁନ? ସେ କହିବ, ନାଇଁ, ମୁଁ ବହୁତ ପାପ କରିଛି, ତେଣୁ ସବୁ ଦୁନିଆକୁ ଛାଡ଼ିଦେଲି, ଛାଡ଼ିଦେଇକି ବର୍ତ୍ତମାନ ମୁଁ ପାପର ପ୍ରାୟଶ୍ଚିତ କରୁଛି। ବଟ୍ ଏଇଟା ଗୋଟେ ପ୍ରକାର ହୁଏନି। ସେ କଥା ପଚାରେ, ଆରେ ଯଦି ପଚାରିବ ସେ ବିଚାରକର୍ତ୍ତା, ଆରେ ତୁମ ପାପର ଦଣ୍ଡ ତୁମକୁ ମିଳିବ? ସେ କହିବ, ନାଇଁ ସାର୍, ମୁଁ ସବୁ ଦୁନିଆ ଛାଡ଼ିଦେଲି, ମୁଁ ଦୁନିଆ ଛାଡ଼ି ଏକଲା ଏକାକି ବର୍ତ୍ତମାନ ରହୁଛି। ସେଇଟା ଠିକ୍ ଯେ, କିନ୍ତୁ ତୁମେ ଯେଉଁ ଭୁଲଟା କରିଛ ତାର ଦଣ୍ଡ ତ ପାଇବ। ତେଣୁକରି ସେଲ୍ଫ ଆଫ୍ଲିକ୍ସନରେ ନିଜକୁ କଷ୍ଟ ଦେଇ, ନିଜ ଶରୀରକୁ କଷ୍ଟ ଦେଇ ଦେଲେ ମଧ୍ୟ ଗୋଟେ ବ୍ୟକ୍ତି ତାର ପାପର ପ୍ରାୟଶ୍ଚିତ କରିପାରିବ। This is what man tries to do. ଆଉ ଗୋଟେ ଆପଣ ଦେଖିବେ, ଯେଉଁଟାକି ମଣିଷ ଉପାୟ କରିଛି, ଏହା କଲେ ହୁଏତ ପାପର ପ୍ରାୟଶ୍ଚିତ ହେବ। ଫର୍ ଏକ୍ଜାମ୍ପଲ୍, ଗୋଟେ ପରିବାର ଜଣେ ଦେହ ତ୍ୟାଗ କଲେ, ମରିଗଲେ। ମରିଗଲା ପରେ କ'ଣ କରୁଛୁ ଆମେମାନେ? ତା ପାଇଁ ଆମେ କିଛି କରୁଛୁ, ଯାହା what ever rituals ଅଛି, ଯେତେ ସବୁ ଆମର ସଂସ୍କୃତିରେ ପରମ୍ପରାର ଯେଉଁ ରିଚୁଆଲ୍ସ ଅଛି, ଯେଉଁ ପଦ୍ଧତି ଅଛି, ଆମେ ସେ ପଦ୍ଧତିକୁ ଅନୁସରଣ କରୁଛୁ। କହୁଛୁ ଏ ବ୍ୟକ୍ତି ଯେଉଁ ମରିଗଲେ, ଆମେ ୟାଙ୍କ ପାଇଁ ଯଦି କିଛି କରିବା, ହଁ, କିଛି ଧାର୍ମିକ ପଦ୍ଧତି ଅବଲମ୍ବନ କରିବା, ତାଙ୍କ ପାଇଁ କିଛି କରିବା, ତାହେଲେ ସେଇ ବ୍ୟକ୍ତିର ଆତ୍ମାଟି ଉଦ୍ଧାର ପାଇବ।
ହଁ ସାର୍।
ସୋ ଯେଉଁ ବ୍ୟକ୍ତି ମରିଯାଇଛି ତା ପାଇଁ ବର୍ତ୍ତମାନ ମୁଁ କିଛି କରିବାକୁ ପଡ଼ୁଛି। ତ ଯେଉଁ ବ୍ୟକ୍ତି ଭାଇ ସେ ମରିସାରିଲାଣି, ଏବେ ତା ପାଇଁ ଆପଣ କିଛି କଲେ କିଛି ହେବନି ଆଉ, is already dead ନା। ତ ଆପଣ ଯାହା ବି କରନ୍ତୁ ତାକୁ କିଛି ପ୍ରଭାବ ପଡ଼ିବନି। ତଥାପି ବହୁତ ଲୋକ ଭାବନ୍ତି ଯେ ନା କିଛି କରିବା, ସେ ମରିଗଲେ ତାଙ୍କ ପାଇଁ କିଛି କରିବା, ତାହେଲେ ତାଙ୍କର ସଦ୍ଗତି ହେବ। But he is dead, ସେ ମରିସାରିଲେଣି। ତ whatever you do after his death is not going to affect him anymore.
କିନ୍ତୁ ମଣିଷକୁ ଗୋଟେ ପ୍ରକାର ମେଣ୍ଟାଲ, କ'ଣ କହିବା, ଗୋଟେ ମାନସିକ ସନ୍ତୁଷ୍ଟ ଦରକାର। ସେ କହିଲା, ମୁଁ ତ କିଛି କଲି। କିନ୍ତୁ ଆମେ ଦେଖିବେ, ମୃତ୍ୟୁ ପରେ, ମୃତ୍ୟୁ ପୂର୍ବ ହିଁ ଗୋଟେ ବ୍ୟକ୍ତି ତାର ପାପକୁ ନେଇ କିଛି କରିବାକୁ ପଡ଼ିବ। ମୃତ୍ୟୁ ପରେ ତ ଦଣ୍ଡ ମିଳିବ ନା। ମୃତ୍ୟୁ ପରେ ମାନେ ମୃତ୍ୟୁ ପରେ ବିଚାର ଅଛି। ମୃତ୍ୟୁ ପୂର୍ବରୁ ହିଁ ତାର ପାପର ପ୍ରାୟଶ୍ଚିତ ଦେବା ଦରକାର। ତେଣୁ ଆମ ଯେମିତି ଆପଣ କହୁଥିଲି, ତ ମୃତ୍ୟୁ ପରେ ଯଦି ଆମେ ଯାହା ବି କିଛି କରିବା, ସେଠି ତାର ପାପର ପ୍ରାୟଶ୍ଚିତ ହୁଏ ନାହିଁ। ଏଇଟା ଗୋଟେ ଥର୍ଡ଼ ପଏଣ୍ଟ। ଆଉ ଗୋଟେ ଭେରି ପପୁଲାର ପାପର ପ୍ରାୟଶ୍ଚିତର ଗୋଟେ ପପୁଲାର ମେଥଡ଼ ହେଉଛି, ଜଣେ କହନ୍ତି, ସାର୍, ଆଉ ମୁଁ ବହୁତ ପାପ କରିଛି, ଭୁଲ ବହୁତ କରିଛି, ବର୍ତ୍ତମାନ ଠାରୁ ମୁଁ ସବୁ ଭୁଲିଯିବି, ମୁଁ ଯାହା ସବୁ ଭୁଲ କରିଛି ମୁଁ ସବୁ ଭୁଲକୁ ଭୁଲିଯିବି, ଆଜିଠୁ ଭଲ ମଣିଷ ହେଇଯିବି। ହଁ, ତ ଏଇଟା ବହୁତ ଲୋକ ଭାବନ୍ତି, ଆଜିଠୁ ଯାହା ଯେତେ ସବୁ ଭୁଲ କରିଥିଲି ସବୁ ଛାଡ଼ିଦେବି, ବର୍ତ୍ତମାନଠୁ ଭଲ ହେଇଯିବି। ଆଚ୍ଛା, ଏଠି ବି ପାପର ପ୍ରାୟଶ୍ଚିତ ହୁଏନି। କେମିତି? ତମେ ସିନା ଭୁଲିଗଲ ଯେଉଁ ଭୁଲଟା କରିଥିଲ, କିନ୍ତୁ କ'ଣ କୋର୍ଟଟା ଭୁଲିବ? ଜଜ୍ଟା ଭୁଲିବ ନା ଈଶ୍ୱର ଭୁଲିବ? ଈଶ୍ୱର ତ ଭୁଲିବନି। ସେ କହିବେ, ଭାଇ, ତୁ ଭଲ ହଉଛୁ ଯେ, କିନ୍ତୁ ଯେଉଁ ପାପ ତୁ କରିଛୁ, ଭୁଲ କରୁଛୁ, ତାର ଦଣ୍ଡ ତ ମିଳିବ। ତେଣୁକରି I will forget all my sins, I will be good person from now on. ମୁଁ ମୋ ସବୁ ପାପକୁ ଭୁଲିଯିବି, ଯାହା ଭୁଲ କରିଥିଲି ଜୀବନରେ ସବୁ ଭୁଲିଯିବି, ଆଜିଠୁ ଭଲ ମଣିଷ ହେଇଯିବି। ଏହା କଲେ ମଧ୍ୟ ପାପର ପ୍ରାୟଶ୍ଚିତ ହୁଏନି। So these are some of the processes, କେତେଟା ମେଥଡ଼ ଯେଉଁଟା ଆପଣ କହୁଛି, ମଣିଷ ନିଜେ ଉଦ୍ଭାବନ କରୁଛି। ସେ ହେଉଛି ଏମିତିଆ କଲେ କାଳେ ପାପର ପ୍ରାୟଶ୍ଚିତ ହେବ, ମୁଁ ସ୍ୱର୍ଗ ଲାଭ କରିବି। But it's not going to happen like this.
Sir, sin really is a very big problem. ସେଥିପାଇଁ ମଣିଷ ଏତେ ଚେଷ୍ଟା କରୁଛି ପ୍ରାୟଶ୍ଚିତ କରିବା ପାଇଁ।
ଆପଣ ଦେଖିବେ ସବୁ କଲଚରରେ, ପୃଥିବୀ ଯେତେ ସବୁ ସଂସ୍କୃତି ଅଛି, ରିଲିଜନ୍ ଅଛି, ସବୁ ସମସ୍ତଙ୍କ ପାଖରେ ପାପର ପ୍ରାୟଶ୍ଚିତ୍ତର କନସେପ୍ଟ। ଆଶ୍ଚର୍ଯ୍ୟ ଲାଗୁଛି ନାଇଁ? ସମସ୍ତ ପାଖରେ ଅଛି ଯେ ଏଭ୍ରିବଡି ୱାନ୍, ସମସ୍ତେ ଚାହାନ୍ତି ଯେ ମୋର ପାପର ପ୍ରାୟଶ୍ଚିତ ହଉ, ମୋକ୍ଷ ପାଇବି, ମୁକ୍ତି ପାଇବି। ଏଇଟା ସମସ୍ତ ସବୁ ଧର୍ମରେ ସବୁ ପାଖରେ ଅଛି। କିନ୍ତୁ ଆମେ ତାକୁ ଯଦି ଠିକ୍ ଚିନ୍ତା କରିବା, ଆମେ ଦେଖୁଛୁ ମଣିଷ ଚେଷ୍ଟା କରୁଛି, and we talked about right now କି ମଣିଷ ଯେଉଁ ଚେଷ୍ଟା ଯେଉଁ କରୁଛି କି मैं ଇଏ कर ଲୁଁ କି ଏଇଟା କରିଦେବି କି ସେଟା କରିଦେଲେ ହେଇଯିବ, କିନ୍ତୁ ଆମେ ଦେଖୁଛୁ ହୁଏନି ସେମିତି।
Sir, now please tell me କି ଆମ ପ୍ରଭୁ ଯୀଶୁ କ'ଣ କରିଛନ୍ତି ପାପକୁ ପ୍ରାୟଶ୍ଚିତ କରିବା ପାଇଁ?
Yeah, that's good question. ଆପଣ ଦେଖନ୍ତୁ, ଆମେ ଆଜି ଗୁଡ୍ ଫ୍ରାଇଡେ ବିଷୟରେ ଆମେ ଡିସ୍କସ୍ କରୁଛେ। ବାଇବଲ ଅନୁସାରେ ଈଶ୍ୱର ହେଉଛନ୍ତି ନ୍ୟାୟବାନ ପରମେଶ୍ୱର, ନ୍ୟାଯ୍ୟ ପରମେଶ୍ୱର। ଯେମିତି ଗୋଟେ ଜଜ୍, ସେ ଜଜ୍ କେବେ ପାପକୁ କହିବ ନା ଠିକ୍ ଅଛି, ତୁମେ କରିଦେଲ, ଅସୁବିଧା ନାହିଁ କହିବନି। ସୋ he will ଜଜ୍। ତ ଗୋଟେ ନ୍ୟାଯ୍ୟ ବିଚାରକର୍ତ୍ତା, ନ୍ୟାୟବାନ ବିଚାରକର୍ତ୍ତା, ସେ କ'ଣ କରେ? ସେ ପାପକୁ ଇଗ୍ନୋର କରେନି, ସେ ପାପକୁ ଦଣ୍ଡ ଦେବ। ଈଶ୍ୱର ମଧ୍ୟ କ'ଣ କରନ୍ତି? ପାପକୁ ଦଣ୍ଡ ଦିଅନ୍ତି। ତେଣୁ ବାଇବେଲରେ ଆପଣ ଦେଖାଇଛି, ଦଣ୍ଡ ଭିନ୍ନ ଭିନ୍ନ ଅଛି। ଗୋଟେ ପ୍ରକାର ଭୁଲ ଗୋଟେ ପ୍ରକାର ଦଣ୍ଡ ଅଛି, ଏଇ ଭୁଲକୁ ସେଇ ଦଣ୍ଡ ଅଛି। କିନ୍ତୁ ବାଇବେଲ ଅନୁସାରେ ପାପର ଦଣ୍ଡ ଅଲଗା ଅଟେ। ବାଇବେଲ ଅନୁସାରେ ପାପର ଦଣ୍ଡ ହେଉଛି ମୃତ୍ୟୁ। ଯଦି ଈଶ୍ୱର ମଣିଷମାନଙ୍କୁ ତାଙ୍କର ପାପର ଦଣ୍ଡ ଦେବେ, ତ ସମସ୍ତେ ମରିଲେ। ସମସ୍ତେ ମରିବେ, ସମସ୍ତେ ଈଶ୍ୱର ଦଣ୍ଡ ଦେବେ। ତେଣୁ ଈଶ୍ୱର କ'ଣ କଲେ? ସେ କହିଲେ, ମୁଁ ମଣିଷମାନଙ୍କୁ ଦଣ୍ଡ ଦେବି ନାହିଁ। ଏଇଟା ସବୁଠୁ ବଡ଼ କଥା।
ୱଣ୍ଡରଫୁଲ୍।
ଈଶ୍ୱର ମଣିଷକୁ ଦଣ୍ଡ ଦେବାକୁ ଚାହାନ୍ତି ନାହିଁ। ତେଣୁ ଗୋଟେ ସ୍ଥାନରେ ଲେଖା ହେଇଛି ବାଇବଲରେ, ପ୍ରଥମ ଯୋହନ 4 ପର୍ବ ତାର 10 ପଦରେ ଯେ ଈଶ୍ୱର ମଣିଷମାନଙ୍କୁ ଏତେ ପ୍ରେମ କଲେ, ହଁ, ଯେ ଆମେ ଯେ ପ୍ରଥମରେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, କିନ୍ତୁ ଈଶ୍ୱର ପ୍ରଥମରେ ଆମମାନଙ୍କୁ ପ୍ରେମ କଲେ। ତେଣୁ ବାଇବଲରେ ଆପଣ ଦେଖିବେ ଯେ ବାଇବଲରେ ଈଶ୍ୱର ମଣିଷକୁ ପ୍ରେମ କରନ୍ତି, ଏଇଟା ବହୁତ ଜାଗାରେ ଲେଖା ହେଇଛି। ତେଣୁ because Hi loved us, କାରଣ ଈଶ୍ୱର ଆମକୁ ପ୍ରେମ କଲେ। ତେଣୁ ସେ କହିଲେ, ପ୍ରେମ କଲେ କରି କ'ଣଟା କଲେ? ଲେଖା ହେଇଛି ଏତେ ପ୍ରେମ କଲେ କାହାକୁ? ଆମମାନେ ଯେଉଁମାନେ ଆମମାନେ ଭୁଲ କରୁଛୁ, ପାପ କରୁଛୁ ଲାଗି ସେ ଆପଣା ପୁତ୍ର ଯୀଶୁଙ୍କୁ ସେ ପଠେଇଲେ ଏବଂ ପ୍ରଭୁ ଯୀଶୁ ଆସିଲେ ପୃଥିବୀରେ ଏବଂ ମଣିଷମାନଙ୍କର ପାପର ପ୍ରାୟଶ୍ଚିତ କଲେ। କେମିତି ପାପର ପ୍ରାୟଶ୍ଚିତ କଲେ? ନା, ପ୍ରାୟଶ୍ଚିତର ମୂଲ୍ୟ ହେଉଛି ମୃତ୍ୟୁ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ଆସିଲେ ଏବଂ ପୃଥିବୀରେ ସେ କ୍ରୁଶରେ ସେ ପ୍ରାଣତ୍ୟାଗ କରୁଛନ୍ତି, ସେ କ୍ରୁଶର ପ୍ରାଣତ୍ୟାଗଟା ଲାଗୁଛି ମାନେ ଅର୍କେଷ୍ଟ୍ରେଟେଡ୍ ବାଇ ହ୍ୟୁମାନ୍ ବିଙ୍ଗସ୍, ଲାଗୁଛି ମଣିଷମାନେ ସେମିତି କରୁଛନ୍ତି। ନା, ସେମିତି ହେଇନି, ଏଇଟା ଈଶ୍ୱରଙ୍କ ଯୋଜନା ଥିଲା। ତେଣୁ ଈଶ୍ୱରଙ୍କର ଯୋଜନା ଅନୁସାରେ ପ୍ରଭୁ ଯୀଶୁ ସମୁଦାୟ ମାନବ ସମାଜର ପାପର ପ୍ରାୟଶ୍ଚିତ କରିବା ପାଇଁ, ସମୁଦାୟ ଲୋକଙ୍କ ପାଇଁ ସେ ନିଜେ ବଳି ହେଲେ, କ୍ରୁଶରେ ବଳି ହେଲେ। ତେଣୁ ସେ ଯେଉଁ ପ୍ରକାର କ୍ରୁଶରେ ବଳି ହେଲେ ଏବଂ ନିଜକୁ ଉତ୍ସର୍ଗ କଲେ, ନିଜକୁ ନିଜର ଜୀବନକୁ ସେ ଦେଲେ, ସେ ଯେଉଁ ଜୀବନଟା ଦେଲେ, ସେ ଜୀବନ ଦେବାଟା ହେଉଛି ପାପର ପ୍ରାୟଶ୍ଚିତ କଲେ। ଓକେ, ତେଣୁକରି ଗୁଡ୍ ଫ୍ରାଇଡେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଅଟେ। କ'ଣ ନା ଈଶ୍ୱର ମଣିଷ ପାଇଁ ଜୀବନ ଦେଇଛନ୍ତି। ଏଇଟା ସମସ୍ତେ ଶୁଣିବା ଦରକାର। ବହୁତ ଲୋକ ଶୁଣିନାହାନ୍ତି, କେହି ଲୋକ ବୁଝି ବି ନାହାନ୍ତି। ତେଣୁ ସମସ୍ତଙ୍କୁ କହିବାକୁ ପଡ଼ୁଛି କି ଆକ୍ଚୁଆଲି ହେଇଛି କ'ଣ। ବେଶୀ ଲୋକର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାହିଁ। ସେ ଭାବୁଛନ୍ତି ଏ ଯୀଶୁଖ୍ରୀଷ୍ଟ କାହିଁ କ୍ରୁଶରେ ମଲେ, ସେ କଣ୍ଟାରେ କାହିଁକି ତାଙ୍କୁ ବିଦ୍ଧ କରାଗଲା? ତ ଏଥିପାଇଁ କରାଗଲା ଯେପରି ସେ ତାଙ୍କର ପ୍ରାଣ, ଲେଖା ଅଛି ପ୍ରାଣଟା ଉତ୍ସର୍ଗୀକୃତ ହେବ। ପ୍ରାଣ ଯେମିତି ଆମେ ଦେଖୁଛୁ ପଶୁମାନଙ୍କୁ ବଳି ଦିଆଯାଉଛି, ପଶୁର ପ୍ରାଣଟା ଯାଉଛି ଏବଂ ଭାବୁଛୁ ଯେତେବେଳେ ପଶୁର ପ୍ରାଣଟା ଯାଉଛି, ଆମେ କିଛି ହାସଲ କଲୁ, ଆମେ ହୁଏତ କାହାକୁ ସନ୍ତୁଷ୍ଟ କଲୁ, ହୁଏତ ଆମେ କିଛି ପ୍ରାପ୍ତ କଲୁ, କାରଣ ଆମେ ବଳି ଦେଲୁ ନା, ଜଣଙ୍କର ପ୍ରାଣ ଗଲା। ଏ କନସେପ୍ଟଟା ଅଛି ଲୋକଙ୍କ ମାଇଣ୍ଡରେ, ପଶୁକୁ ମାରିବା, ପଶୁକୁ ବଳି ଦେବାର କନସେପ୍ଟ ଅଛି। କିନ୍ତୁ ଏଇଟା ହେଉଛି, ଏଇଟା କି କନସେପ୍ଟ ନା ଏଇଟା ସତ୍ୟ ନୁହଁ, ଏହା ବାସ୍ତବ ନୁହଁ। ବାସ୍ତବ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ପଶୁଟା ବାସ୍ତବ ନୁହଁ। ପଶୁଟାକୁ ମାରିଦେଲେ, ବଳି ଦେଇଦେଲା ପରେ ଭାବିଲେ ବର୍ତ୍ତମାନ ଆମ କାମ ହେଇଗଲା। ନା, ତ ବାସ୍ତବ ବଳିଦାନ ହେଲେ ପ୍ରଭୁ ଯୀଶୁ। ଯେତେ ସବୁ ପଶୁର ବଳିଦାନ ଆମେ ଦେଖୁଛୁ, ସାରା ୱାର୍ଲଡରେ ଅଛି, ଖାଲି ଭାରତ କଥା ନୁହଁ, ପୃଥିବୀର ସବୁ ସଂସ୍କୃତିରେ ପଶୁର ବଳିଦାନ ଅଛି। କିନ୍ତୁ ସେଇ ପଶୁର ଯେଉଁ ବଳିଦାନ ଆକ୍ଚୁଆଲି ବାଇବଲ ଲେଖ ଦେଖାଉଥିଲା ଆଗାମୀ ଦିନରେ ଆସୁଥିବା ସିଦ୍ଧ ବଳିଦାନ ଦର୍ଶାଉଥିଲା। It was pointing to the perfect sacrifice.
Perfect sacrifice.
Yeah, this animal sacrifice, ଏଇ ଯେଉଁ ପଶୁର ବଳିଦାନ ଦର୍ଶାଉଥିଲା, କହିଲା ନ ଏଇଟା ତମେ ଦେଖୁଛ, ବୁଝ, କିନ୍ତୁ ଆଗାମୀ ଦିନରେ ଗୋଟେ ପରଫେକ୍ଟ ସିଦ୍ଧ ସାକ୍ରିଫାଇସ୍ ଆସିବ। ତେଣୁ ଗୋଟେ ଜାଗାରେ ଲେଖା ହେଇଛି, ଆରେ ମଣିଷର ପାପର ପ୍ରାୟଶ୍ଚିତ ପଶୁ କରିବ କି? Not possible ନା।
Not possible.
ତେଣୁକରି ମଣିଷର ପାପର ପ୍ରାୟଶ୍ଚିତ କରିବା ମଣିଷ ଦରକାର। ତେଣୁ ଯେମିତି ମଣିଷର ପାପର ପ୍ରାୟଶ୍ଚିତ ପାଇଁ ପଶୁ ବଳି କରୁଥିଲେ, ଠିକ୍ ସେମିତି ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସନ୍ତି ଏବଂ ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟ ମଣିଷର ପାପ ପାଇଁ ସିଏ ବର୍ତ୍ତମାନ ବଳି ହେଉଛନ୍ତି।
Sir, it's so beautiful. ଆପଣ ଯାହା କହିଲେ କି ଆମେ ଦେଖିପାରୁଛୁ ସାର୍, ମଣିଷକୁ କିଛି ଚେଷ୍ଟା କରିବା ଆଉ ଦରକାର ନାହିଁ।
ନାଇଁ।
Whatever work is needed, ପ୍ରଭୁ ଯୀଶୁ ନିଜେ କରିଛନ୍ତି ସେଇଟା।
Yes.
Wonderful.
Yeah. So ଲେଖା ହେଇଛି, ଇଭେନ୍ ଏମିତି ଲେଖା ହେଇଛି, "Before the foundation of this world, the work has been completed." ହଁ, ମାନେ ପୃଥିବୀ ସୃଷ୍ଟି କରିବା ପୂର୍ବରୁ ପରମେଶ୍ୱର ଜାଣିଥିଲେ ଯେ ମଣିଷ ପାପ କରିବ, ତାକୁ ପ୍ରାୟଶ୍ଚିତ କରିବା ଦରକାର। ଈଶ୍ୱର ରେଡ଼ି ଥିଲେ। ତେଣୁ ଈଶ୍ୱରଙ୍କ ଯୋଜନାରେ ମଣିଷ ସୃଷ୍ଟି ହେବା ପୂର୍ବରୁ ଈଶ୍ୱର ତାଙ୍କ ଯୋଜନାରେ କମ୍ପ୍ଲିଟ୍ କରିସାରିଥିଲେ ଯେ ମୁଁ ଦିନ ଆସିବ, ମୁଁ ଯିବି ଏବଂ ମୁଁ ଯାଇ ମଣିଷମାନଙ୍କର ପାପର ପ୍ରାୟଶ୍ଚିତ କରିବି। So it was the wonderful plan of God.
Last question is, sir, କି ଯଦି ମଣିଷ ଜଣେ କିଏ ସାଲଭେସନ୍ ପାଇବାକୁ ଚାହୁଁଛି ସାର୍, ମୁକ୍ତି ପାଇବାକୁ ଚାହୁଁଛି, ସେ କେମିତି ପାଇପାରିବ ସାର୍?
ଯେଉଁ ଆମର ଖ୍ରୀଷ୍ଟିଆନ ବିଶ୍ୱାସ ଅଛି, ତ ଆମେ ସବୁବେଳେ କହୁଛୁ, ଖ୍ରୀଷ୍ଟିଆନ ବିଶ୍ୱାସର ମୁଖ୍ୟ ସ୍ତମ୍ଭ ହେଉଛି ମୁକ୍ତି। That's the main thing. ତମେ କାହିଁକି ବିଶ୍ୱାସ କରୁଛ? ମୁକ୍ତି ପାଇଁ, ମୋକ୍ଷ ପାଇଁ। ଏଇଟା ରିଲିଜିଅନ୍ ନୁହଁ, ଧର୍ମ ନୁହଁ। ବହୁତ ଲୋକ ଆକୁ ଧର୍ମରେ କନଭର୍ଟ କରିଛନ୍ତି। ଏଇଟା ଧର୍ମ ନୁହଁ, ଏଇଟା ହେଉଛି ମୁକ୍ତିର ଏକମାତ୍ର ପଥ, ଈଶ୍ୱରଙ୍କୁ ପ୍ରାପ୍ତ କରିବାର ଏକମାତ୍ର ପଥ। ତେଣୁ ଗୋଟେ ବ୍ୟକ୍ତି, ଆପଣ ଯଦି ପ୍ରଶ୍ନ ପଚାରିଲେ, ଯଦି ବ୍ୟକ୍ତି ଚାହୁଁଛି ମୁକ୍ତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ, କ'ଣ କରିବ? ଆମେ ଦେଖିଲେ ବର୍ତ୍ତମାନ ତା କିଛି କରିବା ଦରକାର ନାହିଁ, କାରଣ ତୁମର ମୋକ୍ଷ ପ୍ରାପ୍ତି ପାଇଁ ଅଲରେଡ଼ି ଯୀଶୁଖ୍ରୀଷ୍ଟ ପ୍ରାୟଶ୍ଚିତ କରିସାରିଛନ୍ତି। ତେଣୁ ଗୋଟେ ବ୍ୟକ୍ତିକୁ ଆଉ ମୋକ୍ଷ ପାଇବା ପାଇଁ କିଛି କରିବା ଦରକାର ନାହିଁ, ବରଂ ଯେଉଁ ମୋକ୍ଷର କାର୍ଯ୍ୟ କ୍ରୁଶରେ ଯୀଶୁ କରିସାରିଛନ୍ତି, ସେଇ ମୋକ୍ଷର କାର୍ଯ୍ୟକୁ, ପ୍ରାୟଶ୍ଚିତର କାର୍ଯ୍ୟକୁ କେବଳ ବିଶ୍ୱାସ କରି, ଖାଲି ବିଶ୍ୱାସ କରି ଗ୍ରହଣ କଲେ ସେଇ ପ୍ରାୟଶ୍ଚିତର କାର୍ଯ୍ୟର ଫଳଟା ହେଉଛି ମୁକ୍ତି, ସେ ପାଇଯାଏ। ସୋ ବର୍ତ୍ତମାନ ସେ ଆଉ କର୍ମ କରିକି ମୁକ୍ତି ପାଉନି, ବିଶ୍ୱାସ କରି ମୁକ୍ତି ପାଉଛି। ଏଇଟା ହେଲା ବଡ଼ ତଫାତ। ଦିନେ ଥିଲା କର୍ମ କରିକି ମୁକ୍ତି ପାଉ, ଏଇଟା ମୋତେ ସବୁ କରିବାକୁ ପଡ଼ିବ, ସବୁ କଲା ପରେ ମୋତେ ମୁକ୍ତି ମିଳିବ। ନାଇଁ, ସେଟା ଆମେ ଦେଖିଲେ ସେଟା ହେବନି। ବର୍ତ୍ତମାନ ତମେ ଆଉ ତମ କର୍ମରେ ବିଶ୍ୱାସ କରିବନି, କିନ୍ତୁ ପ୍ରଭୁ ଯୀଶୁ କରିଥିବା କର୍ମକୁ ବିଶ୍ୱାସ କରିବ। You see the difference? So you had your own different methods, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପ୍ରକ୍ରିୟା। ଏଇଟା ମୁଁ ଯଦି କରିବି, ମୁଁ କଲେ ମୁକ୍ତି ପାଇଯିବି। ଆମେ କିନ୍ତୁ ବାଇବଲ କ'ଣ କହୁଛି? ଦେନ୍ ତମେ ତମ କର୍ମକୁ ବିଶ୍ୱାସ କରି ମୁକ୍ତି ପାଇ ଭାବୁଥିଲ, ବର୍ତ୍ତମାନ ପ୍ରଭୁ ଯୀଶୁ ଯେଉଁ କର୍ମ କରିଛନ୍ତି, ମୁକ୍ତିର କର୍ମ, ତାକୁ ବିଶ୍ୱାସ କଲେ ତୁମେ ମୁକ୍ତି ପାଇବ। ସୋ ଦୁଇ ମାନେ one is karma based salvation and this is faith based salvation.
Faith based salvation.
ଗୋଟେ ହେଉଛି କର୍ମ ଉପରେ ଆଧାରିତ ମୁକ୍ତି, ଯେଉଁଟାକି ଆମେ ଦେଖୁଛୁ ହେଇପାରିବନି। ଆଉ ଗୋଟେ ହେଲା ବିଶ୍ୱାସ ଉପରେ ଆଧାରିତ ମୁକ୍ତି। ତ ବିଶ୍ୱାସ କରିବାଟା ସବୁ ପାଇଁ ସମ୍ଭବ, ସମସ୍ତ ପାଇଁ ଇଜି।
ଇଜି।
ଇଜି ହେଇଯିବ। ତେଣୁକରି ଏହାକୁ ସୁସମାଚାର କୁହାଯାଏ। ସେ good news that now you don't have do anything, କିଛି କରିବା ଦରକାର ନାହିଁ, ଆପଣ ଖାଲି ବିଶ୍ୱାସ କରନ୍ତୁ, ତାହେଲେ ମୁକ୍ତି ପାଇବେ। So this is the, I mean, the real Good ଫ୍ରାଇଡେର ସମ୍ବାଦ।
ଆପଣ ଦେଖିଲେ କି ଈଶ୍ୱର ଆମ ନିମନ୍ତେ ଏକ ମହାନ କାର୍ଯ୍ୟ କରିଛନ୍ତି। That's why it is known as Good Friday. ଯଦି ଏ ବିଷୟରେ ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ on the number displayed on the screen. Till then, God bless you. ନମସ୍କାର।
ନମସ୍କାର।